କାହିଁକିନା ସ୍କୁଲ ବ୍ୟାଗ୍ ଆଉ ଏ ଖରା ମୋତେ ଦୁଇଟାକ ବୋଝ ପରି ଲାଗୁଛି ରିଏଲି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ଆମର ବଡ଼ି ପରା ଚାଲିଛି। କ'ଣ କହିଲେ ମା?
ଆମ କୁଲଟା କିଛି ସତରେ ଘରୁ କ'ଣ ଆଣିଦେଖ।
ନାଇଁ, ମୁଁ ଗୋଟେ ନୂଆ କୁଲାଟା ଆଣିବି। ଏମିତି କୁଲାରେ ବଡ଼ି ପକେଇବା କଥା ନା। ଆଉ ମା ଏଇଠି ସକାଳୁ ସକାଳୁ ଚାଉଳ ବାଛିବାରେ ଲାଗିଛନ୍ତି ନା କ'ଣ ମା? ତ ମୁଁ ଏଇଠି ଆସିଲି ଛାତ ଉପରକୁ ବଡ଼ି ଶୁଖେଇବା ପାଇଁ। ଆଜି ବୋଉ କେତେ ସୁନ୍ଦର ବଡ଼ି ପକେଇଛନ୍ତି, ସାଇଜ୍ ଗୁଡ଼ା ମସ୍ତ ହେଇଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ସାନ, ଗୁଡ୍ ମର୍ଣ୍ଣିଂ କହିଦେ। କ'ଣ ହେଇଛି? ଗୁଡ୍ ମର୍ଣ୍ଣିଂ କହ। କାହିଁକି ଏତେ ମୁହଁ ଫୁଲା ହେଇଛି ଆଜି? କ'ଣ ହେଇଛି କି ତୋର? ବାବାରେ, ମୁହଁ ଫୁଲା, ବାପରେ, ପୁରା ରାଗି ଚାହୁଁନି। ସାନ, ନମସ୍କାର, ଗୁଡ୍ ମର୍ଣ୍ଣିଂ କହିଲେ ମୁଁ ଯିବି। କହୁଛି କି ତୁ ଯା। ନାଇଁ, ଆଗେ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ କୁହ। ଫାଇନାଲି ସାନ ଏବେ ନମସ୍କାର କଲା। ଗୁଡ୍ ମର୍ଣ୍ଣିଂ, ଭଲରେ ଗୁଡ୍ ମର୍ଣ୍ଣିଂ କହିଲେ ଯିବି, ନହେଲେ ଯିବିନି। ଗୁଡ୍ ମର୍ଣ୍ଣିଂ, ନମସ୍କାର କରିଦେଉଛି। ହାତ ଯୋଡ଼ିକି ଠିକ୍ସେ ନମସ୍କାର ହେଲାନି, ଜମାରୁ ଜମାରୁ ହେଲାନି। ହଁ, ନମସ୍କାର, ନମସ୍କାର, ନମସ୍କାର ଦି ହାତ। ହଁ, ଆରେ ବା, ଭେରି ଗୁଡ୍। ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ସାନର ଏଇଠି ଚାଲିଛି ସକାଳୁ ସକାଳୁ ପାଠ ପଢ଼ା। ଆରେ କ'ଣ ମୋ ଝିଅ କ'ଣ ଲେଖିଛି? ୱାନ୍ ଟୁ, ନା ନା, ଟିକେ ଲେଖିଦେଲୁ, ଦେଖି ଲେଖିଦେଲୁ। କୋଇଲିର ଶବ୍ଦ ମସ୍ତ ଶୁଣାଯାଉଛି। ମର୍ଣ୍ଣିଂଟା ବହୁତ ଭଲରେ ଲାଗେ। ଏବେ ତ ଯେହେତୁ ଖରା ଦିନ ନା, ତ କୋଇଲି ଚଢ଼େଇଙ୍କର ଶବ୍ଦଟା ମୋତେ ବହୁତ ଭଲ ଲାଗେ। ଛାତ ଉପରକୁ ଆସିଲେ ବହୁତ ବଢ଼ିଆ ଲାଗେ। ଆଉ ଖରା ତ ଦେଖିପାରୁଥିବେ, ଏବେ 7:30 ହେଇଛି, ଆସି ଖରା କେଉଁ ଟାଇପ୍ର ହେଲାଣି। ମୋତେ ଲାଗୁଛି 12ଟା 1 ହେଲା ଟାଇପ୍ର। ଖରା ପ୍ରବଳ। ଶୀଘ୍ର ଶୀଘ୍ର କାମ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଏଠି ଗାଧେଇ ପାଧେଇକି ହେଇଯାଇଛି ରେଡ଼ି, ଖାଲି ଫ୍ରେଶ୍ ହେବି, ଲଗାଲଗି କରିକିନା ଯାଉଛି ଏବେ ପୂଜା କରିବି। ପୂଜା ସାରିକି ଆପଣମାନଙ୍କ ସହିତ ଆଉଥରେ କଥା ହେବି। ପାଣି ଗୁଡ଼ା ଚାରିଆଡ଼େ ଛିଞ୍ଚିଛି, କହିଲାଠୁ ପାଟି ଚୁପ୍ କରିକି ରହ କହୁଛି।
ମାମା ବ୍ରସ ନେଇକି ଯାଇଛି।
ଏ ବ୍ରସ୍ ଦେ। ତ ମୋ ଝିଅ ସ୍କୁଲ ଗଲା ପରେ ଲାଗୁନି, ମୁଁ ସ୍କୁଲରୁ ଆସିଲା ପରେ ଆଉ ଗଲା ପରେ ଲାଗୁଛି। କାହିଁକିନା ସ୍କୁଲ ବ୍ୟାଗ୍ ଆଉ ଏ ଖରା ମୋତେ ଦୁଇଟାକ ବୋଝ ପରି ଲାଗୁଛି ରିଏଲି। ମୋ ଝିଅକୁ, ଝିଅ, ତତେ କ'ଣ ଲାଗୁଛି କହ?
ମୋତେ ମମି ଭଳିଆ ଲାଗୁଛି।
ମୋ ଝିଅ ମୋତେ ଛତା ଦେଖାଉଛି। ବାପରେ, ଏତିକି ଖରା ହେଉଛି ନା, ମୁଣ୍ଡ ଫାଟି ଯାଉଛି ମୋର ସେ ଖରାରେ ଚାଲି ଚାଲି।
ମୁଣ୍ଡ ଫାଟି ଯାଏନି ତ ଖରାରେ?
ମୁଣ୍ଡ ଫାଟିଲା ଭଳିଆ ଲାଗୁଛି ମୋତେ। ମୁଣ୍ଡ ଫାଟିଲେ ଯେମିତି ଫିଲ୍ ହୁଏ, ସେମିତି ଫିଲ୍ ହେଉଛି।
ତାଠୁ ଟିକେ କଷ୍ଟ ହେଉଛି।
ବହୁତ ଖରା, ଦେଖିପାରୁଥିବେ।
ନାଚ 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 ନାଚ। ଏଇ ଭଗବାନ, ଏଇଟା ରଖିଥିଲି ଯଦି।
ତୁ ଛତାଟା ତୁ ତୋ ମୁଣ୍ଡ ଉପରେ ରଖୁଛୁ ନା ତୁ ତଳକୁ ରଖୁଛୁ?
ମୁଁ ଜାଣିପାରୁନି, ମୋ ମୁଣ୍ଡ ଫୁଣ୍ଡ ବୁଲିଲାଣି।
ଆଚ୍ଛା, ଫାଇନାଲି ଘର ପାଖରେ ଆସି ପହଞ୍ଚିଗଲୁ ଆମମାନେ।
ଦେଖିପାରୁଥିବେ, ଏବେ ମୁଁ ସ୍କୁଲରୁ ଆସିଲି। ବହୁତ ଖରା ହେଉଛି, ବହୁତ ଗରମ। ଛତା ଧରିକି ଯାଉଛୁ।
ଡାଲି, ଯା ତୁ ମେହେନ୍ଦି ପୋଛ। ଶୀଘ୍ର ଯାଅ, ସାଙ୍ଗେ ସାଙ୍ଗେ ମେହେନ୍ଦି ଲଗେଇକି ଆ।
ହେଲେ ମ୍ୟାଡ଼ାମ୍, ଏବେ ତ ହାତ ରଙ୍ଗ ପାଚିଗଲାଣି। ଏବେ ଆଉ ଥରେ ମେହେନ୍ଦି ଲଗେଇ ହବ। କ'ଣ କଲା ସେ?
ତାକୁ ଭଲ ଲାଗୁଛି ତ, ଗୁଦୁଲି ଦାଦୁଲ ହେଇଛି, ଦୁଦୁଲୁ ଦୁଦୁଲ ଦାଦୁଲ ମୋଟି ହେଇକି ପୁରା।
ନାଇଁ, ଆଉ ରହଲା ନାଇଁ ନାଇଁ, ଶୁଣୁ ଶୁଣୁ, ବହୁତ ନାଟି ତୁ।
ଯାଇଥିବାରୁ ବରଂ ସେ ମେହେନ୍ଦିରା ଠାରୁ ତତେ ମୁକ୍ତି ମିଳିଯିବ।
ଆଇଲା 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 ଆଇଲା। ନା ନା, ଟଚ୍ ଟଚ୍।
ଇତି ହାତରେ ଆରବ ନାଁରେ ମେହେନ୍ଦି ଲାଗୁଛି। ଇତି ବାହାଘର ଆରବଙ୍କ ସହିତ ହେଇଯିବନି ନା? ମନକୁ ଏସବୁ
ଏ ଏ, ଦୁଷ୍ଟ ପଳେଇଲା, ଦୁଷ୍ଟ ପଳେଇଲା।
ଲଗେଇ ତକିଆ ଧରିକି ଏଠି ବସୁଛି। ମୋତେ ସେ କେତେ କାମ ଲଗଉଛି ଖାଲି ଦେଖୁଥାଅ ସମସ୍ତେ। ଆପଣମାନେ ଦେଖୁଛନ୍ତି ତ ସାନ କେତେ ବଦମାସ ରହିଛି, କେତେ ନଟି ଦେଖୁଛୁ, ମାରି ଗୋଟେ ଥାପଡ଼ ତତେ ଜାଣିଛୁ।
ନଟିଆ ପରା ସେ।
ଯେ ତ ଲୋସନ ଲଗେଇଲୁ, ଟିକେ ଟିଭି ଲଗେଇ ଦେଇଛି।
ଆଉ ସବୁ କିଛି।
ସାନ ଏବେ ଫ୍ରିଜ୍ ଖୋଲିକି କ'ଣ କରୁଛି ତା ହେଲେ ଦହି କାଢିଲା। ସାନ, ତୁ କାହିଁ ଏତେ ବଦମାସ ହଉଛୁ? ବହୁତ ଦୁଷ୍ଟ। କୁଲର ବନ୍ଦ କରନା ଝିଅ। ମା ଏଇଠି ବସିକି ଗୁଡ଼ାକୁ ଘଷୁଛନ୍ତି। କେହି କରିନାହାନ୍ତି ମା। ମା ଭାବୁଛନ୍ତି କିଏ ଭିଡ଼ିଓ କଲ୍ କରିଛନ୍ତି।
ମମି ଦେଖ।
ଝିଅ, ଦେଖିକି ତାର ଏଇଟା ଲାଗିଗଲା ଘା ହେଇଯିବ।
ଆଉ କଳା ଲୁଣ ଲଙ୍କା ସହିତ।
ଜମା ଖାନି, ତଣ୍ଟି ଦରଜ ହେଇଛି ତୋର। ବାଡ଼େଇବେ ନହେଲେ ବଦମାସି କାମ କଲେ। ସାନୁ, ମୋ ଚାଲିଛି ଏଠି ରୋଷେଇ। ଦେଖିପାରୁଥିବେ, ଆଜି ମୁଁ ପୁରା ଓଡ଼ିଆଣୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିଛି। ବହୁତ ଖରା ହେଉଛି, ତ ବେଷ୍ଟ ହେଉଛି କଟନ୍ ଶାଢ଼ୀ ପିନ୍ଧିବାଟା। ଭିଡ଼ିଓ ଦେବି କ'ଣ ନା, ମୁଁ ଆଜି ସକାଳ 5:30ରୁ ରାତି 10:30 ଯାଏଁ ମୁଁ ଯାହା ଯାହା କରୁଛି, ଆପଣମାନଙ୍କୁ ସବୁ ଭିଡ଼ିଓ ବନେଇକି ଦେବି। ତ ଏଠି ମୋର ରୋଷେଇ ସରିଲା ଫାଇନାଲି। ଏବେ ପଣସ ତରକାରୀ ରେଡ଼ି, ଗ୍ୟାସ୍ ଅଫ୍ କଲି। ଏବେ ମୋର ଭେଣ୍ଡି ଭଜା ବି ରେଡ଼ି, ଏଇଟା ରେଡ଼ି।
ମମିଙ୍କର ଆକ୍ଚୁଆଲି ପଣସ ତରକାରୀଟା ପୁରା ଚିକେନ ତରକାରୀ ଭଳିଆ ଲାଗେ।
ଆଉ ଏଠି ଡାଲି ହେଇଯାଇଛି। ତ ଏଠି ମୋର ଲୁଗା ଶୁଖେଇବା ପାଇଁ ମୁଁ ମୋର ଯେଉଁ ତୁଳସୀ ଗଛ ଥିଲା ସବୁ ଶୁଖିଗଲା, ତ ମୋତେ ଛୋଟ ତୁଳସୀ ଗଛଟା ଆଜି ଲଗେଇଛି, ସେଥିପାଇଁ ମୁଁ ଆଣିକି ଏଇଠି ରଖିଦେଇଛି। ଖରାକୁ ଦେଖିଲେ ମୋତେ ଡର ଲାଗୁଛି। ଚପଲଟା ପିନ୍ଧିନି, ତାପରେ ଯିବି ଛାତ ଉପରକୁ ଶୁଖେଇବା ପାଇଁ। ବହୁତ ଜୋରେ ଖରା ହେଉଛି। କ୍ଷୀର ଆସିଛି, ମୋ ଝିଅ କ୍ଷୀର ରଖୁଛି। ମୁଁ ଏଇଠି ପଳେଇ ଆସିଛି ଲୁଗା ଶୁଖିବାକୁ। ବଡ଼ିଟା ପୁରା ଆଜି ଗୋଟେ ଦିନ ଶୁଖିଯିବ। ଆଜି ପକା ହେଲା, ଆଜି ବି ଶୁଖିଯିବ। ଆଉ ବୋଉ ବହୁତ ବଢ଼ିଆ ସାଇଜ୍ କରିଛନ୍ତି, ଦେଖିଲେ ଲୋଭ ଆସୁଛି। ହଉ, ମୁଁ ଲୁଗା ଶୁଖେଇ ଦିଏ, ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଟିକେ ସେୟାର କରିଦିଅନ୍ତୁ। ବାସ୍ ଏତିକି ଗୋଟେ ସେୟାର, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିଶ୍ଚୟ ଆମକୁ ଦରକାର। ତ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେବେ ବି ସ୍କିପ୍ କରିବେନି। ଭିଡ଼ିଓରେ ଅଛି ବହୁତ ସାରା ମଜାମସ୍ତି, ଇଣ୍ଟରେଷ୍ଟିଂ, ବହୁତ ଆଗରୁ କହିଛି ଆପଣଙ୍କୁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ କ'ଣ କହିବି, ଜଲ୍ଦି ଜଲ୍ଦି ଆମକୁ 1K ସବସ୍କ୍ରାଇବରରେ ପହଞ୍ଚେଇ ଦିଅନ୍ତୁ, ସେତିକି କହିବି ଆପଣମାନଙ୍କୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆସନ୍ତୁ ଦେଖିବା, ମୁଁ ଆଜି ଲୌକି କରି ବନେଇବି। ତ ଲୌକି କରି ବହୁତ ହି ହେଲ୍ଦି, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଖାଇପାରିବେ। ସେଇଟା ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି। ତ ମୁଁ ଆଜି ରାତିରେ ବନାଉଛି। ଆମେ ଲଖି ପାରୁଥିବେ, ଲୌକିଟାକୁ ମୁଁ ଅଧା ପାଖାପାଖି ସିଝେଇ ଦେଇଛି, ହାଫ୍ ବଏଲ୍ କରିଦେଇଛି। ଯେହେତୁ ଆମେ ଟମାଟୋ ୟୁଜ୍ କରିବା ନା, କାଳେ ଲୌକିଟା ସିଝିବନି, ପିଲାମାନେ ବି ଖାଇବେ, ତ ସେଥିପାଇଁ ମୁଁ ଏଠି ହାଫ୍ ବଏଲ୍ କରିକି ରଖିଦେଉଛି। ଦେଖିପାରୁଥିବେ, ଲୌକି କରିବା ପାଇଁ ମୁଁ ଏଠି ନେଇଗଲି 2 ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ତ ଏବେ ତେଲ ଗରମ ହେଇଗଲାଣି। ମୁଁ ଏଇଠି ନେଇଯିବି କିଛି ଗୋଟା ଜିରା, ଯାହା ବି ଗୋଟା ମସଲା ସବୁ ରଖିଥିଲି ଏଥିରେ ସବୁ ଆଡ଼୍ କରିନେବି। ତାପରେ କଞ୍ଚା ଲଙ୍କା ଆଡ଼୍ କରିବା। ତ ଏଇଠି କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ମୁଁ ପିଆଜକୁ ଆଡ଼୍ କରିଦେଲି। ପିଆଜଟାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜକୁ ବେଶୀ ଭାଜିବାନି, କାହିଁକିନା ସବୁ ଜିନିଷ ଗୁଡ଼ା ବେଶୀ ଭାଜିଦେଲେ ତା ଟେଷ୍ଟ ହିଁ କମିଯାଏ। ତାପରେ ମୁଁ ଏଇଠି ଶୁଖିଲା ଲଙ୍କା ଟିକେ ଆଡ଼୍ କଲି। ତ ପିଆଜଟା ଏବେ ଦେଖିପାରୁଥିବେ ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ଆପଣଙ୍କୁ ଏଇଠି ଭାବିଲି ଦେଖେଇଦେବି। ଦେଖନ୍ତୁ, ମୁଁ ଏତିକି ବାସ୍ ଅଦା ରସୁଣ ପେଷ୍ଟ ନେଉଛି, ମୁଁ ବେଶୀ ନେଉନି। ପେଷ୍ଟଟା ଅଧିକ ଦେଇଦେଲେ ମସଲାର ଫ୍ଲେଭରଟା ବାହାରିବ ଆଉ ଲକିର ବାସ୍ନା ଆସିବନି। ତ ମୁଁ ବସ୍ ହାଲକା ସେ ଟିକେ ଅଦା ରସୁଣ ଖାଲି ପେଷ୍ଟ ନେବି। ମୁଁ ଏଇଠି ଟମାଟୋ ଆଡ଼୍ କରିଦେଲି। ତାପରେ ମୁଁ ଏଇଠି ହଳଦୀ ଆଉ ଲାଲ ଲଙ୍କାଗୁଣ୍ଡ ଯେଉଁ ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ଦେଖିପାରୁଥିବେ। ତ ମୁଁ ଏଥିରେ କିଛି ସୁଗାରକୁ ଆଡ଼୍ କରିଦେବି ଟିକେ ଟେଷ୍ଟ ଆସିବା ପାଇଁ। ତାପରେ ଗରମ ମସଲା ଆଡ଼୍ କରିଦେବା। ଏଇ ରେସିପି ହେଲା ମୋ ନିଜର ରେସିପି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚିନ୍ତ କହିବେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଯେ ଆପଣମାନଙ୍କୁ ମୋ ଲକିର ରେସିପିଟା କେମିତି ଲାଗିଲା। ନିଶ୍ଚୟ ବନାନ୍ତୁ ଆଉ ଖାଇକି କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଟାଇମ୍ ଆସି ଏବେ 9ଟା ହେଲାଣି। ମୁଁ ଏବେ ଚାଲିଲି ରୁଟି କରିବି। ରୁଟି କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ଖାଇସାରିଲା ପରେ ବାସନ ଧୋଇବି। ବାସନ ଧୋଇକି ରୋଷେଇ ଘର କ୍ଲିନ୍ କରିକି ତାପରେ ଯିବି ବେଡ଼୍କୁ। ବେଡ଼୍କୁ ଗଲାବେଳକୁ 10:30 ହେବ। ତ ଏମିତି ହେଇକି ସକାଳ 5:30ରୁ ରାତି 10:30 ମୋର କେତେ ଶୀଘ୍ର କେମିତି କେତେ ଭଲରେ ଦିନ ଗୁଡ଼ା ଯାଏ ଭାରି, ମୁଁ ଜାଣି ବି ପାରେନି।